ବ୍ଲାକମେଲର ମାୟାବିନୀ ଅର୍ଚ୍ଚନା ନାଗ ଗିରଫ ମାମଲା ରିମାଣ୍ଡରେ ନେବନି କମିଶନରେଟ ପୋଲିସ। ଆବଶ୍ୟକ ସ୍ଥଳେ ଜେଲରେ ହୋଇପାରେ ପଚରା ଉଚରା। କେସ୍ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରମାଣ ପୋଲିସ ପାଖରେ ଅଛି। ଅର୍ଚ୍ଚନା ବିରୋଧରେ ରହିଛି ହନି ଟ୍ରାପ୍, ବ୍ଲାକମେଲ, ମାନବ ଚାଲାଣ ଭଳି ଅଭିଯୋଗ। ନିଶା ଦେଇ ଫସାଇବା ସହ କରୁଥିଲା ଅପରାଧିକ ଷଡ଼ଯନ୍ତ୍ର। ଗତକାଲି ଅର୍ଚ୍ଚନାଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ ଏସଡିଜେଏମ୍ କୋର୍ଟ। ଖୁବ୍ ଶୀଘ୍ର ଡିସିପିଙ୍କ ନିକଟରେ ହାଜର ହେବେ ସ୍ୱାମୀ ଜଗବନ୍ଧୁ ଚାନ୍ଦ। କମିଶନରେଟ ପୋଲିସର ନୋଟିସ୍ ଆଧାରରେ ହେବେ ହାଜର। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆର୍ଥିକ କାରବାରର ଖୋଳତାଡ଼ କରୁଛି ପୋଲିସ। ଟ୍ରାଞ୍ଜାକ୍ସନ ହୋଇଥିବା ଆକାଉଣ୍ଟ ହୋଲ୍ଡର ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି, କମିଶନରେଟ ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ଅର୍ଚ୍ଚନାଙ୍କ ଜାମିନ ଆବେଦନକୁ ଗତକାଲି ଖାରଜ କରିଥିଲେ କୋର୍ଟ, କିନ୍ତୁ ଆଜି ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ତାଙ୍କୁ ରିମାଣ୍ଡରେ ନିଆଯିବନି, ଆବଶ୍ୟକ ସ୍ଥଳେ ଜେଲରେ ହିଁ ପଚରାଉଚରା କରାଯିବ। ଯାହା ସୂଚନା ରହୁଛି ଯେ କେସ୍ ସମ୍ପର୍କରେ ସମସ୍ତ ତଥ୍ୟ ପ୍ରମାଣ ପୋଲିସ ପାଖରେ ରହିଛି ଏବଂ ଅର୍ଚ୍ଚନାଙ୍କୁ ଆବଶ୍ୟକ ସ୍ଥଳେ ଜେଲରେ ହିଁ ପଚରାଉଚରା କରାଯିବ, କିନ୍ତୁ ତାଙ୍କୁ ରିମାଣ୍ଡରେ ନିଆଯିବ ନାହିଁ ବୋଲି ସୂଚନା ରହୁଛି। ମାନସ ଆମ ସହିତ ଅଛନ୍ତି। ମାନସ, ବାବଦରେ କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଯୋଉ କଥାକୁ ନେଇକି ସମସ୍ତଙ୍କର ଗୋଟେ ଚର୍ଚ୍ଚା ଥିଲା ଯେ ଯୋଉ ବ୍ଲାକମେଲର ମାୟାବିନୀ ଅଛି ଅର୍ଚ୍ଚନା ନାଗ, ତାକୁ ପୋଲିସ ରିମାଣ୍ଡରେ ନେବ ବା ନେବ ନାହିଁ, ଏବଂ ଏ ପ୍ରକାର ସ୍ପଷ୍ଟ ହୋଇଛି ଯେ ଯେହେତୁ 12 ଦିନ ଘଟଣାକୁ ବିତିଛି, ତେବେ ତାଙ୍କୁ ଆଉ ରିମାଣ୍ଡରେ ବର୍ତ୍ତମାନ ପରିସ୍ଥିତିରେ ନିଆଯିବ ନାହିଁ ଏବଂ ନ ନିଆଯିବା ସହିତ ତାଙ୍କୁ ଆବଶ୍ୟକ ସ୍ଥଳେ ତାଙ୍କୁ ଜେଲରେ ପଚରାଉଚରା କରାଯାଇ ପାରିବ। କାରଣ ତାଙ୍କ ବିରୋଧରେ ଯଦି କହିପାରିବା ହନି ଟ୍ରାପ୍, ବ୍ଲାକମେଲ, ମାନବ ଚାଲାଣ ଭଳି ସାଂଘାତିକ ଦଫା ସବୁ ଲାଗିଥିଲା, ଯୋଉଟା କି 370, ଯୋଉଟା କି ମାନବ ଚାଲାଣ କରିବା, 328, ଯୋଉଟା କି ନିଶା ଓ ବିଷ ଦେଇ ଫସାଇବା, 120B, ଯୋଉଟା କି ଅପରାଧିକ ଷଡଯନ୍ତ୍ର କରିବା, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 66, 67E act, ଯୋଉଟା କି IT act ଯୋଉଟାକୁ ଆମେ କହିପାରୁଛେ, ତାହା ଲାଗିଥିଲା। ତେଣୁ କିଭଳି ଭାବରେ ସେ ବର୍ତ୍ତମାନ ଜାମିନ ତାଙ୍କୁ ନ ମିଳିପାରିବ ଏବଂ ତାଙ୍କଠାରୁ ଅଧିକ ତଥ୍ୟ ମିଳିପାରିବ, ସେଥିନେଇ ଆବଶ୍ୟକ ସ୍ଥଳେ କମିଶନରେଟ ପୋଲିସ ତାଙ୍କୁ ଜେରା କରିପାରେ ଏବଂ ଜେଲରେ ତାଙ୍କୁ ଜେରା କରାଯାଇପାରେ। ଯୋଉ ଯୋଉ ଅଭିଯୋଗ ତାଙ୍କ ବିରୋଧରେ ଆସିଥିଲା ଯେ ସେ ଜଣେ ପ୍ରଯୋଜକଙ୍କୁ ବ୍ଲାକମେଲ କରିଥିଲେ, ସେ ରାଜନେତାଙ୍କୁ ବ୍ଲାକମେଲ କରିଥିଲେ, ପ୍ରକୃତରେ ସେ ଘଟଣାର ସତ୍ୟତା କଣ? ଏବଂ ଯେହେତୁ ରିମାଣ୍ଡରେ ବର୍ତ୍ତମାନ କମିଶନରେଟ ପୋଲିସ ତାଙ୍କୁ ନେଉନାହିଁ, ଗୋଟିଏ ପ୍ରକାର ଆମେ କହିପାରିବା ଯେ କମିଶନରେଟ ପୋଲିସ ତାଙ୍କଠାରୁ ଯେଉଁ ଯେଉଁ ତଥ୍ୟ ପ୍ରମାଣ ପାଇବାକୁ ଚାହୁଁଥିଲା ତାହା ବୋଧହୁଏ ତାଙ୍କଠାରୁ ମିଳିସାରିଛି। ଯୋଉ ହାର୍ଡଡିସ୍କ ତାଙ୍କଠାରୁ ଜବତ ହୋଇଥିଲା, ଯୋଉ ପେନଡ୍ରାଇଭ ତାଙ୍କଠାରୁ ଜବତ ହୋଇଥିଲା, ତାହା ତାଙ୍କଠାରୁ ମିଳିସାରିଛି ଏବଂ ଯାହା ଯାହା ପୋଲିସ ପାଖରେ ପ୍ରମାଣ ଆବଶ୍ୟକ ଥିଲା ପୋଲିସ ସେ ପ୍ରମାଣ ସବୁ ପାଇସାରିଛି। ତା ବାଦ ଯୋଉ ଆର୍ଥିକ ଟ୍ରାଞ୍ଜାକ୍ସନ ରହିଛି, ଆର୍ଥିକ କାରବାର ସେ କାହା ସହିତ କରିଛନ୍ତି, ସେ ତାଙ୍କର ନିଜ ଲୋକ ନା ପର ଲୋକ, କଣ ପାଇଁ ମୋଟା ଅଙ୍କର ଅର୍ଥ ସେ ଅନ୍ୟ ଲୋକକୁ ଦେଇଛନ୍ତି ବା ଅନ୍ୟ ଲୋକ ଠାରୁ ଆଣିଛନ୍ତି, ଏ ସବୁ ଦିଗକୁ ବର୍ତ୍ତମାନ ପୋଲିସ ଖୋଳତାଡ଼ କରୁଛି ଏବଂ ତାଙ୍କର ସ୍ୱାମୀ
ନିଶ୍ଚିତ ଭାବରେ, ଏବଂ ତାଙ୍କ ସ୍ୱାମୀ ମଧ୍ୟ ଖୁବ୍ ଶୀଘ୍ର ଡିସିପିଙ୍କ ନିକଟରେ ହାଜର ହେବେ ବୋଲି କୁହାଯାଉଛି। ତେଣୁ ତାଙ୍କୁ ମଧ୍ୟ ପଚରାଉଚରା ଅନେକ ଗୁଡ଼ିଏ ଦିଗକୁ ନେଇ କରିବାର ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, ଯେଉଁ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଥିଲା ଯେ ତାଙ୍କୁ ରିମାଣ୍ଡରେ ଅଣାଯିବ କି ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଆବଶ୍ୟକ ସ୍ଥଳେ ଜେଲ୍ ଭିତରେ ହିଁ ପଚରାଉଚରା କରାଯିବ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ, ଅଧିକ ସୂଚନା ଦେଉଥିଲେ।